ସାଙ୍ଗମାନେ, ଆଜି ଆମେ ଦୁଇରୁ ଅଧିକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆଡିସନ୍ ବା ଯୋଗ କରିବାର ମଜାଳିଆ କଥା ଶିଖିବା।
ମା, ଦେଖ, ପିଙ୍କି ମାଉସୀ ମୋତେ ମେଳାରୁ ଏହି ସଂଖ୍ୟା ଥିବା ଗୋଟେ ଟ୍ରେନ୍ ଦେଇଛନ୍ତି।
ଆରେ ବାଃ, ଏଇ ଟ୍ରେନଟା ତ ବହୁତ ବଢ଼ିଆ ହେଇଛି। କିନ୍ତୁ ତମେ ଏହାକୁ କେମିତି ଖେଳିବ?
ମୋତେ ପିଙ୍କି ମାଉସୀ ଦୁଇରୁ ଅଧିକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଡ଼ିବା ଭଲ ଭାବରେ ଶିଖାଇଛନ୍ତି। ତେଣୁ ମୁଁ ତାହାକୁ ଅଭ୍ୟାସ କରିବି।
ଠିକ୍ ଅଛି, ତେବେ କୁହ, ଏହା ମଧ୍ୟରୁ କାହା କାହାକୁ ତିନି ଅଙ୍କ ସହିତ ଯୋଡ଼ିଲେ 12 ମିଳିବ?
ମୋତେ ଏହା ଜଣାଅଛି କି 8 ଓ 4କୁ ଯୋଡ଼ିଲେ 12 ହେଉଛି। ମୋତେ ଏଠାରେ ତିନିଟା ଅଙ୍କକୁ ମିଶାଇବାର ଅଛି। ତାହେଲେ ମୁଁ ଏଠାରେ 8 ସହିତ 4 ଜାଗାରେ 3 ଓ 1କୁ ଯୋଡ଼ି 12 କରିବି। ଏଠାରେ 8ରେ 3 ଯୋଗ କଲେ 11 ହେବ ଓ 11ରେ 1 ଯୋଗ କଲେ 12 ହେବ।
ବା ପିଲୁ, ଦେଖ, ଏବେ ତମେ 8 ଜାଗାରେ 5 ଓ 3କୁ ନେଇ 4 ସହିତ ଯୋଗ କରିପାରିବ।
ଆରେ ହଁ, 5 ସହିତ 3 ଯୋଗ କଲେ 8 ଓ 8ରେ 4 ଯୋଗ କଲେ 12 ହେବ।
ଏବେ ଧ୍ୟାନ ଦେଇ ଦେଖ, 8 ଜାଗାରେ 6 ଆଉ 2 ନେଇ 4 ସହିତ ଯୋଗ କଲେ ମଧ୍ୟ 12 ହେବ।
ହଁ, 6 ସହିତ 2 ଯୋଗ କଲେ 8 ହେବ ଏବଂ 8 ସହିତ 4 ଯୋଗ କଲେ 12 ହେବ। ମା, କ'ଣ ମୁଁ 8 ଜାଗାରେ 7 ଓ 1 ନେଇ 4 ସହିତ ଯୋଗ କଲେ ମଧ୍ୟ 12 ହେବ?
ହଁ ପିଲୁ, ଦେଖ, 7 ସହିତ 1 ଯୋଗ କଲେ 8 ହେବ ଓ 8ରେ 4 ଯୋଗ କଲେ 12 ହେବ। ତାହେଲେ ଏବେ କୁହ, 9, 2 ଓ 1କୁ ଯୋଗ କଲେ କେତେ ମିଳିବ?
9 ସହିତ 2 ଯୋଗ କଲେ 11 ହେବ ଓ 11 ସହିତ 1 ଯୋଗ କଲେ 12 ହେବ।
ଚାଲ ଏବେ ଏକ ଅଙ୍କ ବିଶିଷ୍ଟ ଚାରିଟା ସଂଖ୍ୟାକୁ ଯୋଗ କରି ଦେଖିବା।
5 ସହିତ 4 ଯୋଗ କଲେ 9 ଓ 9 ସହିତ 2 ଯୋଗ କଲେ 11 ଏବଂ 11 ସହିତ 1 ଯୋଗ କଲେ 12 ହେବ। ଆରେ ବାଃ, ଏଠାରେ ତ ତିନି ଅଙ୍କରେ 9 ଯୋଗ 2 ଯୋଗ 1 ସମାନ 12 ହେଉଛି। ଏଠାରେ ବି ଚାରି ଅଙ୍କରେ 5 ଯୋଗ 4 ଯୋଗ 2 ଯୋଗ 1 ସମାନ 12 ହିଁ ହେଉଛି। ମା, ଇଏ ତ ବହୁତ ବଢ଼ିଆ ଟ୍ରେନ୍। ମୁଁ ଏଇ ଟ୍ରେନ୍କୁ ନେଇ ମୋ ସାଙ୍ଗମାନଙ୍କ ସହିତ ଖେଳିବି। ମୁଁ ଯାଉଛି ଖେଳିବାକୁ ମା। ବାଏ ମା, ମୁଁ ତାହେଲେ ଯାଉଛି।
ହଁ, ଯା ଖେଳିବାକୁ।
ଆଜି ଆମେ ଦୁଇରୁ ଅଧିକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ ବା ଆଡିସନ୍ କରିବାର ମଜାଳିଆ କଥା ବୁଝିଲେ। ଆଗାମୀ ଭିଡ଼ିଓରେ ଆମେ ଦଶକ ସଂଖ୍ୟାକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଶିଖିବା।